କାଠରେ ନିଖୁଣ ମୂର୍ତ୍ତି ଗଢ଼ିବାରେ ସେ ମାହିର। ରାଜନୈତିକ ନେତା ହୁଅନ୍ତୁ, ବିଶିଷ୍ଟ ବ୍ୟକ୍ତି ଅବା ସାମ୍ପ୍ରତିକ ଘଟଣାବଳୀ, ସବୁଥିରେ ତାଙ୍କ ମୂର୍ତ୍ତି ହିଁ ଜୀବନ୍ତ ଜୀବନ୍ତ ଲାଗେ। ଏହା ହିଁ ତାଙ୍କର ପରିଚୟ। ଏହି ମହାନ ବ୍ୟକ୍ତି ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବମକୁରା ଗ୍ରାମର ବସନ୍ତ ସୁତାର। ବୟସ ଏବେ 60 ଉପରେ, କିନ୍ତୁ ନିହାଣ ହୋଇଛି ତାଙ୍କର ସବୁଠୁ ବଡ଼ ମିତ୍ର। ନିହାଣ ମୁନରେ କେତେବେଳେ ଭାରତର ବରପୁତ୍ରମାନଙ୍କ ମୂର୍ତ୍ତି ତ ଆଉ କେତେବେଳେ ଭାରତୀୟ ବୀର ଯବାନମାନଙ୍କର ସର୍ଜିକାଲ ଷ୍ଟ୍ରାଇକ୍ର ମୂର୍ତ୍ତି ତିଆରି କରିଛନ୍ତି। ସେ ବିଭିନ୍ନ ମହଲରେ ପୁରସ୍କୃତ ହୋଇଛନ୍ତି। ଓଡ଼ିଶାରେ ବେଶ୍ ଲୋକପ୍ରିୟ ହୋଇଛନ୍ତି ଏହି କାଠ କାରିଗର। କାଠ କାମ ଶିଖିବାକୁ ସେ ଦ୍ୱିତୀୟ ଶ୍ରେଣୀରୁ ବାପାଙ୍କଠାରୁ ମାଡ଼ ଖାଇଛନ୍ତି, ଅନେକ ଗାଳି ମଧ୍ୟ ଶୁଣିଛନ୍ତି। କେବେ ବି ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନାହାନ୍ତି।
ମୁଁ କାମ ବହୁ ମାନେ ଆଜି 50 ବର୍ଷ ହେଲା ମୁଁ କାମ କଲିଣି, କିନ୍ତୁ କାମରେ ମୁଁ ମାନେ ଇଏ କରେନି ଯେ ମୋର କେଉଁଠି ଗୋଟେ ଆସିବ କ'ଣ କରିବ, ଏମିତି ଗୋଟେ ଲକ୍ଷ୍ୟ ରଖେନି। ମୁଁ ଲକ୍ଷ୍ୟ ରଖେ ମୁଁ କେବଳ ମୋର କାମଟାକୁ, କଳାଟାକୁ ବଞ୍ଚେଇବା ପାଇଁ। ଦୁଃଖ ଲାଗୁଛି ମାନେ 71 ମସିହା ବାତ୍ୟା ପରେ ପରେ ଆମକୁ ଆମର ପରିବାର ପାଇଁ ଏତେ ଅସୁବିଧା ହେଲା ଯେ ଯାହାଦ୍ୱାରା କି ମୁଁ ପାଠ ପଢ଼ି ପାରିଲିନି। ମୁଁ ଏଇ କାମରେ ଟିକେ ଧ୍ୟାନ ଦେଲି। ମୂର୍ତ୍ତି ମୁଁ ଇଏ ରାଧାକୃଷ୍ଣଙ୍କ କତିରୁ ଆରମ୍ଭ କରିକି APJ Abdul Kalam, ବାଜପେୟୀଙ୍କର ମୋ ରାଷ୍ଟ୍ରପତି ଭବନରେ ଅଛି। ମନମୋହନ ସାମଲଙ୍କୁ ମୁଁ ଦେଇଥିଲି ଯେତେବେଳେ ଫାଷ୍ଟ ଆମର ଏଠି ଜିତିଥିଲେ, ମୁଁ ତାଙ୍କୁ ଦେଇଥିଲି, ସିଏ ନେଇକି ରାଷ୍ଟ୍ରପତି ଭବନରେ ରଖିଛନ୍ତି ବାଜପେୟୀଙ୍କର ମୂର୍ତ୍ତି, ଆଉ APJ Abdul Kalam ଆଉ ଅଭିରାମ ପରମହଂସ। ଇଏ ମିଶନରେ ମୁଁ ଯାଇଥିଲି ଦିଲ୍ଲୀ ଗଲା ନା କ'ଣ ଭୁବନେଶ୍ୱରରେ ମୁଁ ଦିଲ୍ଲୀ ମନ୍ତ୍ରୀକି ତାଙ୍କ ବାପାଙ୍କ ମୂର୍ତ୍ତି ଗୋଟେ ଗାନ୍ଧୀ ମୂର୍ତ୍ତି ଦେଲି, ମହାତ୍ମା ଗାନ୍ଧୀ ମୂର୍ତ୍ତି ଆଉ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଗୋଟେ କରିକି ଦେଇଥିଲି। ଭାରତ ବାହାରକୁ ଯାଉଥିଲା ଯେ, କିନ୍ତୁ ଆମର ଏ ସରକାରଙ୍କର ଏମିତି ଇଏ ହେଇଗଲା ଯେ ଆମେ 10 ବର୍ଷ ହେଲା ଆମର ବନ୍ଦ ବାନ୍ଦ ହେଇଯାଇଛି ସବୁ। ଆମେ ସପ୍ଲାଇ କରୁଥିଲୁ ଦିଲ୍ଲୀ, ଦିଲ୍ଲୀରୁ ସେମାନେ ବାହାରକୁ ସପ୍ଲାଇ କରୁଥିଲେ, ଫରେନ୍ ଏକ୍ସପୋର୍ଟ କରୁଥିଲେ।
ସେ ଘର ଛାଡ଼ି ଚାଲି ଯାଇଥିଲେ। ଭଲ କାଠ କାରିଗରଟିଏ ହେବାକୁ ମନ ବଳାଇ କଟକ ଚାଲି ଯାଇଥିଲେ ବସନ୍ତ। ଭବିଷ୍ୟତକୁ ଦେଖିନଥିବା ପିଲାଟି ସେଦିନ ସ୍ଥିର କରି ସାରିଥିଲା କାଠ କାରିଗର ହେବ। ଓଡ଼ିଶାର କଳା ସଂସ୍କୃତିକୁ ତାର ନିହାଣ ମୁନରେ ସ୍ଥାନ ଦେବ। ପିଲାବେଳେ ବସନ୍ତ ଦେଖିଥିବା ସ୍ୱପ୍ନ ସତ ମଧ୍ୟ ହେଲା। 6 ବର୍ଷର ବାଳକ ଓ 60 ବର୍ଷର ବୃଦ୍ଧ ମଧ୍ୟରେ ତଫାତ୍ କେବଳ ଗୌରବମୟ ଅତୀତ। ନିହାଣର ଏହି ସାଧନା ତାଙ୍କୁ ପହଞ୍ଚାଇଛି ସଫଳତାର ଶୀର୍ଷରେ।
ବହୁତ ଖୁସି ଲାଗେ ସକାଳୁ ଉଠି ଦେଖିଲା ବେଳକୁ ବାପା ଛୋଟ ଛୋଟ କାଠରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଥାନ୍ତି। ଠକ୍ ଠକ୍ ଶବ୍ଦରେ ଆମ ନିଦ ବି ଭାଙ୍ଗିଯାଏ। ଆଉ ବହୁତ ସୁନ୍ଦର ମାନେ ମୂର୍ତ୍ତିକୁ ଜୀବନ୍ତ ଦେଇଥାନ୍ତି, ବହୁତ ଖୁସି ଲାଗେ।
ସିଏ ହେଉଛନ୍ତି ଏମିତି ଏକ ବ୍ୟକ୍ତି, କଳାର ସାଗର ସିଏ। ତାଙ୍କର ଦୀର୍ଘ ଦିନ ହେଲା ସିଏ ନିଜ ହାତରେ ସେ ମୂର୍ତ୍ତି ବନାନ୍ତି ଏବଂ ତାଙ୍କର ଯେଉଁ କାରୁକାର୍ଯ୍ୟଟା ଆମ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଦେଶରେ ବି ପ୍ରଶଂସନୀୟ ହୋଇପାରିଛି।
ସମସ୍ତ କଳାରେ ସନ୍ନିହିତ ବମକୁରା ଗ୍ରାମଟି। ତେଣୁ ବସନ୍ତ କୁମାର, ମୁଁ ହେଉଛି ଗାୟକ। ମୁଁ ବସନ୍ତ କୁମାର ସୁତାର ଜଣେ ପ୍ରଖ୍ୟାତ ହସ୍ତଶିଳ୍ପୀ, ଯାହାଙ୍କର ହସ୍ତକର୍ମ ବର୍ତ୍ତମାନ ଦିଲ୍ଲୀ ପାର୍ଲାମେଣ୍ଟ ଭବନରେ ମହାତ୍ମା ଗାନ୍ଧୀଙ୍କର, ଇନ୍ଦିରା ଗାନ୍ଧୀଙ୍କର, ଅଟଳ ବିହାରୀ ବାଜପେୟୀଙ୍କର, ଅବଦୁଲ କାଲାମଙ୍କର ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର।
ଆଜି ବି ତାଙ୍କର କଳା ଦେଖିବାକୁ ମିଳୁଛି ଭାରତର ବିଭିନ୍ନ କୋଣ ଅନୁକୋଣରେ। ସେ କହନ୍ତି, ତାଙ୍କର ଅନେକ କାରିଗରୀ ଆଜି ଭାରତରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବୟସ ବଢ଼ିଛି ସତ, ହେଲେ ଆଜି ବି ତାଙ୍କ ନିହାଣ ମୁନ କଥା କହୁଛି, କାଠରେ କବିତା ଗାଉଛି। ଏବେ ବି ତାଙ୍କ ନିହାଣ ମୁନ ଅନେକ ପୌରାଣିକ ଓ ବାସ୍ତବ ଚିତ୍ର ଖୋଦେଇ କରୁଛି। ଯଦି ସରକାର କାଠ କାରିଗରୀ କାର୍ଯ୍ୟକୁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ଓଡ଼ିଶାର କାଠ କାରିଗରୀ କାମ ସାରା ବିଶ୍ୱରେ ଲୋକାଦୃତ ହୋଇପାରନ୍ତା। ବେକାରୀ ସମସ୍ୟା ବି କିଛି ପରିମାଣରେ ଦୂର ହୋଇପାରନ୍ତା। କାଠ କାରିଗର କଳାର ପ୍ରସାର ହୋଇପାରିଲେ ଏହା ଓଡ଼ିଶା ବା ଉତ୍କଳର ନାଁ ଆହୁରି ଉଜ୍ଜଳ କରିପାରିବ। ସରକାର କାଠ କାରିଗରଙ୍କ ସମସ୍ୟା ବୁଝିବା ଦରକାର।
ବାପାଙ୍କର ଚାପୁଡ଼ ମାଡ଼ ଜୀବନର ଗତିପଥକୁ ବଦଳାଇ ଦେଲା ଏବଂ ଆଜି ସେ ବସନ୍ତଙ୍କର ନିହାଣ ମୁନ ଆଜି କଥା କହୁଛି ଏବଂ ନିର୍ଜୀବ କାଠକୁ ଜୀବନ୍ତ କରି ଉଠୁଛି। ବାଟଗଲା ଲୋକ ମଧ୍ୟ ତାଙ୍କ ଠକ୍ ଠକ୍ ଶବ୍ଦରେ ଟିକେ ଅଟକିଯାଏ ଏବଂ ନିରିଖି ଦେଖେ ତାଙ୍କ କଳାକୀର୍ତ୍ତିକୁ। କିନ୍ତୁ ଜୀବନର ଅଫସୋସ ରହିଲା, ତାଙ୍କ କଳାକୃତିକୁ ସଠିକ୍ ପରିଚୟ ମିଳିପାରିଲା ନାହିଁ। ଭଦ୍ରକ ବମକୁରାରୁ ପାର୍ଥସାରଥୀ ନାୟକ, ଓଟିଭି।